ଠାକୁରଙ୍କ ନାଁରେ ହରିଲୁଟ୍ କରିଚାଲିଛି ମନ୍ଦିର ପ୍ରଶାସନିକ ଅଧିକାରୀ। ମନ୍ଦିରକୁ ମଧ୍ୟ ଛାଡୁନାହାନ୍ତି। ପଇସା ଲୋଭରେ କରିଚାଲିଛନ୍ତି ହରିଲୁଟ୍। ବେଆଇନରେ ବିକ୍ରି କରିଦେଲେ ଠାକୁରଙ୍କ ସମସ୍ତ ଜାଗା ବାଡି, ଖାଇଗଲେ ପୁଳା ପୁଳା ଟଙ୍କା, ହେଲେ ପଚାରିବାକୁ କେହି ବି ନାହାନ୍ତି। ଏ ହେଉଛି ମୋହନ ସରକାରଙ୍କ ଶାସନ। ରାଜ୍ୟରେ ଶେଷରେ ଭଗବାନ ବି ହରିଲୁଟ୍ର ଶିକାର ହୋଇଛନ୍ତି। ଆଉ ଏଭଳି ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ପୁରୀ ସ୍ଥିତ ସାକ୍ଷୀଗୋପାଳ ଅଞ୍ଚଳରେ। ସେଠାରେ ଥିବା ଶ୍ରୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କ ଏକ ମନ୍ଦିରରୁ ହରିଲୁଟ୍ ହୋଇଛି ସମ୍ପତ୍ତି। ମନ୍ଦିର ଦୈନିକ ଆୟର ଦାୟିତ୍ୱରେ ଥିବା ଦେବତତ୍ତ୍ୱ ବିଭାଗ ଅଧିକାରୀ ବେଆଇନ ଭାବେ ମନ୍ଦିର ସମ୍ପତ୍ତିକୁ ଦଖଲ କରି ତା ସହିତ ମନ୍ଦିରର ସମସ୍ତ ଆୟକୁ ମଧ୍ୟ ଚଳୁ କରିଦେଇଛନ୍ତି। ଆଉ କାହାକୁ ଏ ସମ୍ବନ୍ଧରେ ମଧ୍ୟ କିଛି ସୂଚନା ମିଳିନି। ମନ୍ଦିର ଟ୍ରଷ୍ଟ ଆଉ ପ୍ରଶାସନର ମିଳି ଭଗତରେ ଚାଲିଛି ମନ୍ଦିର ସମ୍ପତ୍ତି ହଡପ। ଧୀରେ ଧୀରେ କରି ଚଳୁ କରିସାରିଲେଣି ଟଙ୍କା, ଅଥଚ ମୋହନ ସରକାରଙ୍କୁ ଏ ବିଷୟରେ ଟିକେ ବି ହେଲେ ଖବର ନାହିଁ। ଏଥିସହିତ ମନ୍ଦିରର କୌଣସି ଉନ୍ନତିକରଣ ହେଉନଥିବା ବେଳେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ମନ୍ଦିର, ଯାହାକୁ ନେଇ ଗଣମାଧ୍ୟମ ଆଗରେ ଏକ ପ୍ରେସମିଟ୍ କରି ମନ୍ଦିର ପ୍ରଶାସନ ଅଧିକାରୀ ନାଁରେ ଅଭିଯୋଗ ଆଣିଛନ୍ତି ମନ୍ଦିର ପୂଜକ ଏବଂ ସ୍ଥାନୀୟ ଲୋକେ। ସେମାନଙ୍କ କହିବା କଥା କି କେଉଁ ଉଦ୍ଦେଶ୍ୟରେ ଆଉ କାହାକୁ ପଚାରି ଠାକୁରଙ୍କ ଅଚଳ ସମ୍ପତ୍ତିକୁ ବିକ୍ରି କରିଛି ପ୍ରଶାସନ। ଏନେଇ ତୁରନ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇ ଏହାର ସମସ୍ତ ହିସାବ ବାହାର କରିବାକୁ ନେଇ ଦାବି ଉଠାଇଛନ୍ତି ଅଞ୍ଚଳବାସୀ ଏବଂ ବରିଷ୍ଠ ବୁଦ୍ଧିଜୀବୀମାନେ।
ଯେ ବର୍ତ୍ତମାନ 3-4 ବର୍ଷ ହେଲା ସତ୍ୟବାଦୀ ଗୋପୀନାଥଙ୍କର ଯାହା ଆୟ ଥିଲା, ଯାହା ଆମେ ସବୁ ଆଦାୟ କରି ଲୋକଙ୍କ ଠାରୁ ଏବଂ ଦିଅଙ୍କର ବିକ୍ରି ବଟା ହେଇକି ଯେତେକ ସମ୍ପତ୍ତି, ଟଙ୍କା ପଇସା, ସୁଧ, ବ୍ୟାଙ୍କ ପାର୍କିଂରୁ ଯୋଉ ଆସିକି ଆଦାୟ ହେଇ ରହୁଛି, ତାକୁ ଏକ୍ଜିକ୍ୟୁଟିଭ ଅଫିସର ମାନେ ଏବଂ ଦେବୋତ୍ତର ବିଭାଗର କର୍ମଚାରୀମାନଙ୍କ ସହାୟତାରେ ଏଇ କଥା, ଏଇ ପଇସା ଗୁଡାକ ସବୁ ଲୁଟ୍ କରିକିରି ନେଇ ଚାଲି ଯାଉଛନ୍ତି। ଏବଂ ବାରମ୍ବାର ଏଇଭଳି ଲୁଟ୍ ଚାଲିବାରେ ଏକ୍ଜିକ୍ୟୁଟିଭ ଅଫିସର, ତହସିଲଦାର ଜାଣିକିରି ମଧ୍ୟ ତାକୁ କୌଣସି ପ୍ରକାର ତାଙ୍କ ଏଗେନଷ୍ଟରେ କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ସମ୍ପତ୍ତିର କେମିତି ସୁରକ୍ଷା ରହିବ ଏବଂ ପଇସା ଗୁଡାକ କେମିତି ଦିଅଙ୍କର ପ୍ରକୃତରେ ଭକ୍ତ ଆଉ ଭଗବାନଙ୍କ କାର୍ଯ୍ୟରେ ଲାଗିବ, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ। କଲେକ୍ଟର ବସି ରବିବାର ଦିନ ରାସ୍ତା ରୋକକାରୀ ଯୋଉମାନେ ସବୁ ବିରୋଧ କରୁଛନ୍ତି ଓଭରବ୍ରିଜ କି, ସେମାନେ ବିରୋଧ କରିବାରୁ ମାପ ବନ୍ଦ ହେଇଯାଇଥିଲା। ଏବଂ ଆସିବେ କଲେକ୍ଟର, ଏମଏଲଏ ବସି ରବିବାର ଦିନ ଚିନ୍ତା କରିବେ ରାସ୍ତାଟାକୁ କେମିତି 30 ଫୁଟରେ କମେଇକିରି ନେବା ପାଇଁ। ଯୋଉଠି 45 ଫୁଟ ରାସ୍ତା ଦରକାର, ସେଠି 30 ଫୁଟ କରିଦେଲେ ତାର କିଛି ମୂଲ୍ୟ ରହିବନି। ଏବଂ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯାଏ, ଡିଜାଇନ କି ଚେଞ୍ଜ କରାଯାଏ, ଯୋଉ ଇଞ୍ଜିନିୟର କରିକି ଯାଇଛନ୍ତି, ଯୋଉଭଳି ପୋଜିସନ ଅଛି, ଯଦି ତା ଦେହରୁ ଇଞ୍ଚେ ବି କମେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ତାର ଜବାବ ଦେବୁ।
ମନ୍ଦିରରୁ ଗୋଟେ ଗଛ ସାଧାରଣତଃ କଟା ହେଇପାରିଲାନି। ଆପଣ ବର୍ତ୍ତମାନ ଦେଖିବେ ସେ ଗଛ ଅଛି। ଦୀର୍ଘ 3 ଦିନ ତଳେ ପ୍ରଶାସନ କଣ କାମ କରୁଛି, ଆପଣ ଏଇଥିରୁ ଅନୁମାନ କରିବେ। ମନ୍ଦିରରେ ଚାରିଟା ଖୁଣ୍ଟି, 99 ବାତ୍ୟାରେ ମନ୍ଦିର ଭାଗି ଯାଇଛି, ତା ଉପରେ ଚାରିଟା ଖୁଣ୍ଟି, ସେ ବାବଦରେ ପଦେ କେହି କହୁନାହାନ୍ତି। ମନ୍ଦିର ଉପରେ ମାଙ୍କଡ଼ା ପଥର, ପ୍ରତ୍ନତତ୍ତ୍ୱ ବିଭାଗ କାମ କରୁଛି, ଖଣ୍ଡେ ମାଙ୍କଡ଼ା ପଥର କଢା ହେଇଛି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ା ପଥର ମନ୍ଦିର ଉପରେ ଅଛି। ଠାକୁରଙ୍କ କଥା, ଆମେ ପୂଜକ 40-45 ଟଙ୍କା ଦିନକୁ ପାଇ 24 ଘଣ୍ଟା କାମ କରୁଛୁ। ଠାକୁରଙ୍କର ଯୋଉ ଜମିବାଡ଼ି ବିକ୍ରି ହଉଛି, ଦେଖନ୍ତୁ, କଣ ଅସୁବିଧା ପଡ଼ିଲେ ଠାକୁରଙ୍କର ଜମିବାଡ଼ି ବିକ୍ରି ହୁଏ? ଆପଣଙ୍କର ଅସୁବିଧା ପଡ଼ିଲେ ଆପଣ ଜମିବାଡ଼ି ବିକିବେ। ଠାକୁରଙ୍କର କଣ ଅସୁବିଧା ପଡ଼ିଲା ସେ ଜମିବାଡ଼ି, ଘର ଦ୍ୱାର ସବୁ ବିକି ଦଉଛନ୍ତି କାହିଁକି? ଯଦି ବିକୁଛନ୍ତି, ସେ ପଇସା କଣ ହଉଛି? ଠାକୁରଙ୍କ କାମରେ ଲାଗୁଛି? ତାକୁ କିଏ ହରିଲୁଟ କରୁଛି? ସେ ଲୋକ କିଏ? ଦେଖନ୍ତୁ, ସାଧାରଣତଃ ଗୋଟେ ପୋଖରୀ ବିକ୍ରି ହେଇଗଲା, ଠାକୁରଙ୍କର ବିଜେସ୍ଥଳୀ, ସେ ବାବଦରେ ପଦେ କାହା ପାଟି କରୁନି।
ମୋ ନାଁ ହେଉଛି ତ୍ରିନାଥ ପ୍ରଧାନ। ମୁଁ ମଧ୍ୟ ଏ ସଂଗଠନର ଉପସଭାପତି ଅଛି ଏବଂ ସଂଘର ଯୋଉ ବିନାୟକ ବାବୁ ଯୋଉ ଆଡଭୋକେଟ ଅଛନ୍ତି, ଦୀର୍ଘ ଦିନ ଧରିକିରି ମନ୍ଦିରର ବିଭିନ୍ନ ଜାଗାରେ ଯୋଉ ସମ୍ପତ୍ତି ବାଡ଼ି ରହିଛି, ସତ୍ୟବାଦୀର ପ୍ରତିପତିଶୀଳ ଲୋକଙ୍କ ନାଁରେ ବି ରହିଛି, ସେ ତାର ସମ୍ପର୍କରେ କୋର୍ଟରେ କେସ୍ କରିକିରି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ସେ କେସ୍ରେ ମଧ୍ୟ ସେ ସୁଫଳ ପାଇଛନ୍ତି। ଏବଂ ମହାମାୟାଙ୍କଠୁ ଧରିକିରି ସତ୍ୟବାଦୀ ଗୋପୀନାଥ ଦେବଙ୍କର ଯେତେ ପ୍ରପର୍ଟି ଅଛି, ତାର ପଇସା ଆଦାୟ କରିକିରି ମନ୍ଦିରର ଗୋପାଳଜୀଙ୍କର ଉନ୍ନତି ପାଇଁ ସେ ଦୀର୍ଘ ଦିନ ଧରି ଲାଗିଛନ୍ତି। ଆଜି ଆମେ ସାମ୍ବାଦିକ ସମ୍ମିଳନୀର ପ୍ରଥମ ଉଦ୍ଦେଶ୍ୟ ସେ ଆପଣମାନଙ୍କୁ ସବୁ କହିଦେଇଛନ୍ତି। ତେଣୁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ସତ୍ୟବାଦୀର ଜନତାଙ୍କୁ ସୁଫଳ ଦେବା ଏବଂ ସତ୍ୟବାଦୀରେ ଗୋଟିଏ ସୁଗମ ରାସ୍ତା ତିଆରି କରିବା। ଓଭରବ୍ରିଜ ପାଇଁ ଯେଉଁ ରାସ୍ତା ଯାଉଛି, ଗୋପୀନାଥ ଦେବଙ୍କର ସମସ୍ତ ସମ୍ପତ୍ତିର ଯେଉଁ କ୍ଷତିପୂରଣ ସେ ଗୋପାଳଜୀଙ୍କ ପକେଟକୁ ଆସୁ, ନ୍ୟସ୍ତ ସ୍ୱାର୍ଥଘାତୀ ତାର ସୁବିଧା ନ ଉଠାନ୍ତୁ। ଏ ଯୋଉ ଚକ୍ରାନ୍ତ କରୁଛନ୍ତି ପ୍ରତିପତି ଲୋକ, ଏମଏଲଏ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଅନ୍ୟମାନେ ହଉଛନ୍ତି, ଏମାନେ ଯୋଉ ରାସ୍ତାର ଡିଜାଇନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ସେ କେବେ କୌଣସି ପ୍ରକାର କରିପାରିବେନି। ଯଦି କରିବେ, ଏହାର କୁଫଳ ସମସ୍ତେ ଭୋଗ କରିବେ ଏବଂ ଏ ସଂସ୍ଥା ଆନ୍ଦୋଳନ ଜାରି ରଖିବ।
ପୁରୀରୁ ଅରବିନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।